ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ପାଇଁ, ମେଷରାଶି ବ୍ୟକ୍ତିବିଶେଷଙ୍କର ପାଇଁ ରୋଗ ଦମନକାରୀ ଶକ୍ତି ଆପଣଙ୍କର ବଢ଼ିବ। ମନ ଆପଣଙ୍କର ଅସ୍ଥିର ହୋଇପାରେ। କୃତିକା ନକ୍ଷତ୍ର ବ୍ୟକ୍ତିମାନେ ଆଜି ସତର୍କ ରହିବା ଉଚିତ ହେବ। ଓମ୍ ଅନନ୍ତାୟ ନମଃ ଏହି ମନ୍ତ୍ରକୁ 10 ଥର ଜପ କରନ୍ତୁ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରୀତି ଲାଭ କରିପାରନ୍ତି। ସତ୍ସଙ୍ଗରେ ମନ ବଳିବ। ପଡ଼ୋଶୀଙ୍କର ସହିତ ସଦ୍ଭାବନା ମଧ୍ୟ ବଢ଼ିପାରେ। ଓମ୍ ଗୋବିନ୍ଦାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିନିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅନେକ ଚିନ୍ତାରୁ ଆଜି ମୁକ୍ତି ମିଳିବ। ପୁରୁଣା ରୋଗର ଉପଶମନ ହେବ। ସୁରକ୍ଷାକର୍ମୀଙ୍କର ଦାୟିତ୍ୱ କିଛି ବଢ଼ିଯାଇପାରେ। ସେବା ପୂଜାରେ ନିଜକୁ ଆଜି ନିୟୋଜିତ କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଡାକ୍ତରଖାନାରେ ସମୟ ଆଜି କାଟିପାରନ୍ତି। ସାମାଜିକ ଦୂରତ୍ୱ ବଢ଼ିପାରେ। ନିଜର ଘର ଲୋକଙ୍କ ପ୍ରତି ଆଜି ବିଶେଷ କରି ଧ୍ୟାନ ଦିଅନ୍ତୁ। ଓମ୍ ନାରାୟଣାୟ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ରୋଗ ପାଇଁ ଡାକ୍ତରୀ ଚିକିତ୍ସା ତୁରନ୍ତ କରାନ୍ତୁ। ଗୃହରେ ଅଶାନ୍ତିର ବାତାବରଣ ଦେଖାଯିବ। ମାଙ୍କର ସେବାରେ ଲାଗି ରହିବେ। ପ୍ରାତଃ ସୂର୍ଯ୍ୟଙ୍କୁ ଦର୍ଶନ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସକଳ ଗୁଣର ଆଜି ଆଧାର ହେବେ। କାବ୍ୟଶାସ୍ତ୍ର ପ୍ରତି ଅନୁରକ୍ତ ହୋଇପାରନ୍ତି। ହାସ୍ୟଯୁକ୍ତ ଓ କ୍ରିୟାଶୀଳ ହେବେ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ତ୍ୟାଗଶୀଳ ଓ ନୀତିଜ୍ଞ ହେବେ। ବିବିଧ ଧନର ଅଧିକାରୀ ହେବେ। ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ଅସହାୟ ମହିଳାଙ୍କୁ କିଛି ଅନ୍ନଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଗୁଣ ସମ୍ପନ୍ନ ହୋଇପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିବାଦୀୟ କ୍ଷେତ୍ରରେ ଶତ୍ରୁ ଆପଣଙ୍କର ପରାଜିତ ହେବେ। ଦୁର୍ଗାଙ୍କର କବଚ ପାଠ କରିଦିଅନ୍ତୁ। ମା ଦୁର୍ଗା ଆପଣଙ୍କୁ ରକ୍ଷା କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାତ୍ରା ସ୍ଥଗିତ ରଖିବାକୁ ପଡ଼ିପାରେ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ହଳଦିଆ ରୁମାଲ ଆଜି ପାଖରେ ବ୍ୟବହାର କରନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟ ଆଶାନୁରୂପ ରହିବ। ଔଷଧ ଦୋକାନୀମାନେ ବ୍ୟବସାୟରେ ଆଜି ଲାଭବାନ ହେବେ। ପ୍ରସନ୍ନତା ଲାଭ କରିବେ। ଅସହାୟମାନଙ୍କୁ ଆଜି ସାହାଯ୍ୟ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ସୁଫଳ ଆଶା କରାଯାଏ। କାର୍ଯ୍ୟ ସାଧନରେ ସିଦ୍ଧହସ୍ତ ହେବେ। ଉଚ୍ଚ ଆଶା ଫଳବତୀ ହେବ। ଦୁର୍ଗା ଚାଳିଶା ପାଠ କରନ୍ତୁ। ମା ଦୁର୍ଗା ରକ୍ଷା କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଉଦାସୀନ ହୋଇପାରନ୍ତି। ଧର୍ମ ପ୍ରତି ରୁଚି ବଢ଼ିବ। କର୍ମକ୍ଷେତ୍ର ଆନନ୍ଦଦାୟକ ହେବ। ଓମ୍ ହ୍ରୀಂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। ସୂର୍ଯ୍ୟ ଭଗବାନ ବରଦାନ କରିବେ। ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିବେ।